ଭାଇଚାରା ସମ୍ପର୍କ।
ଭାଇଚାରା ଗୋଟେ ଗଢ଼ିବା ପାଇଁ, ସମ୍ପର୍କଟା ମୁଁ ଗଢ଼ିବା ପାଇଁ ଆମେ ଖେଳୁଛୁ।
ହଁ,
ଆଉ ସେ ହାର ଜିତ କ'ଣ ଅଛି, ଖାଲି ଗୁଲୁଆ କହିଲେ 10,000 ଟଙ୍କାଟା ହାତରୁ ଛଡ଼ା ହେଲା। ଆଉ ନହେଲେ ଖାଲି ଗୁଲୁଆଇଙ୍କର ଇଚ୍ଛା ୱିନର ହେଇଥାନ୍ତେ ଟିକେ ଟଙ୍କା 10,000, ଆମର 10,000 ରଖିଥିଲୁ ୱିନର, ଗୁଲୁଆଇଙ୍କର ସେଇଟା ଖାଲି ଇଚ୍ଛା। କହିଲେ ଏତେ ବାଟରୁ
ଏମିତି ଖରା ଗୋଟେ ଓଭର ଆଜ୍ଞା ଇଏ ଦେଉଛି 27 ରନ୍।
ମୁଁ ଆକ୍ଚୁଆଲି ପେଟ ବଢ଼ିଗଲାଣି, ଖେଳ ଛାଡ଼ିଗଲାଣି, ଆଉ କିଛି ନାହିଁ ଖେଳ।
ୱାଇଡ।
ଆମେ ବର୍ତ୍ତମାନ
ବୟସ ବଢିଲାଣି, ପେଟ ବଢିଲାଣି, ଖେଳ ଛାଡ଼ିଲାଣୁ, ଚୁଟି ଝଡ଼ିଲାଣି, ଆଉ
ଖେଳ ଛାଡ଼ ହେଇଗଲାଣି, ଚୁଟି ଝଡ଼ିଲାଣି, ଏତେ ସବୁ ପ୍ରୋବ୍ଲେମ୍ ଭିତରେ ତଥାପି ମୁଁ ଆଜି ଛିଡ଼ା ହେଇଛି ଏ ଜାଗାରେ, ଆଉ ରନ୍ ବଢ଼େଇ ଦେଇଛି, ମାନେ ହାରି ଯାଇଛି, ମୋ ପାଇଁ ଟିମ୍ ହାରିଛି, ଏଇଟା ଗୋଟେ ଗର୍ବର କଥା,
ଆଉ କ'ଣ କ'ଣ ହେଲାଣି ସେ? ଓ ମାଇ ଗଡ୍, ନିହାତି ଗୋଟେ ତାଳି ହବା ନିହାତି ଦରକାର।
ଗୋଟେ ତାଳି ହେବା ନିହାତି ଦରକାର।
ଗର୍ବର କଥା।
ମାନେ ଏତେ ସବୁ ପରେ ବି ଆଜି ଏଇ ଫିଲ୍ଡରେ ଛିଡ଼ା ହେଇଛି, ଗୁଲୁଆ ଭାଇ ମୋ ସହିତ ଛିଡ଼ା ହେଇଛନ୍ତି, କେବଳ ଖେଳିନାହାନ୍ତି କ'ଣ ପାଇଁ ଭଲ ଖେଳନ୍ତି ବୋଲି। ମୁଁ ଖରାପ ଖେଳିକି ମୋତେ ଖେଳେଇଲେ, କିନ୍ତୁ ଗୁଲୁଆ ଭାଇ ଖେଳ ଅଛି କିନ୍ତୁ ଖେଳେଇଲେନି, କାହିଁକିନା ଭରସା ଯୋଗ୍ୟ ପ୍ଲେୟାର ନୁହଁ। ମୋ ଉପରେ ତ କେହି ଭରସା କଲେନି, କହିଲେ ଆଉ ନେକ୍ସଟ ଟାଇମ୍ ଯାହା ଖେଳ ମୋତେ ଖେଳେଇବେନି, କହିଲେ ଅମ୍ପାୟାରିଂ କରାଇବେ, ସେ ଅମ୍ପାୟାରିଂ ବି ଭୁଲ ଭାଲ ଡିସିସନ୍ ଦେଉଛି। ମୁଁ ଆମ ଟିମ୍ ହେଲେ ମୁଁ ଟିକେ ବଢ଼େଇ ଦେଉଛି।
ଏବେ ଆମେ ସବୁ ଡିସିସନ ନେଇଛୁ, ଆମର ଯେବେ ବି ଖେଳ ହବ ଷଣ୍ଢ କଣ କରିବ, ପାଣି ଆଣେ, ବାଲ୍ଟି ସେଠି ତ ବ୍ୟାଟ୍ ଟିକେ କରେ, ତାକୁ ଥଣ୍ଡା ଦେ, ଏଇସବୁ କାମ କର, ସ୍ପଟ କାମ କରିବ, ସେ ଆଉ ଖେଳିବନି।
ଆରେ ଏବେ କ'ଣ ଆଜି ହେଇଛି, ମୋତେ କହିଲେ ଭାଇ ବ୍ୟାଟ୍ର ସୂତା ଛାଡ଼ିଯାଇଛି, ଘୁରେଇ ଦିଅ ସୂତା, ନହେଲେ ବ୍ୟାଟ୍ର ଷ୍ଟ୍ରୋକ୍ କମିଯାଉଛି। ସେଇଟା ମୋତେ କରେଇଛନ୍ତି, ଗୋବର ଗୋଟେଇଛନ୍ତି ମୋତେ ଫିଲ୍ଡରୁ। ମୁଁ କହିଲି ଆରେ ଷଣ୍ଢ କ'ଣ ଗୋବର ଗୋଟେଇବ?
ଷଣ୍ଢ ତ ନିଜେ ଗୋବର କରେ।
ମୁଁ ଆସୁ ଆସୁ ମୋତେ କହିଲେ ଗୋବର ଗୋଟା। ମୁଁ କହିଲି ହଉ ଗୋଟଉଛି କହିକି ମୁଁ ତାଙ୍କଠୁ 300 ଟଙ୍କା ଆଣିଲି, 200 ଟଙ୍କା ମୁଁ ରଖିଥିଲି, ଆଉ 100 ଟଙ୍କା ତାଙ୍କ ଗୋଟେ ଲୋକକୁ କହିଲି, ସେ ଗୋଟେ ଦେଲା ସବୁ। ଯାଉ ଏତେ ପରେ ବି ମୋତେ ନିଜକୁ ଗର୍ବ ଲାଗୁଛି, ଆଜି ଗୁଲୁଆ ଭାଇ ମୋ ସହିତ ଅଛନ୍ତି, ସ୍ମୃତି ଭାଇ ଅଛନ୍ତି, ମନ୍ମୟ ଦେବ ମୋ ସହିତ ଅଛନ୍ତି।
କାହିଁକି ଆମେ ତାକୁ କହିଥିଲୁ ଷ୍ଟାର୍ଟିଂରୁ ଯେ ଖରାରେ କଳା ପଡ଼ିଯିବୁ, ପ୍ଲିଜ୍ ତୁ
ହଁ, ଷ୍ଟାର୍ଟିଂ ଆମେ କହିଥିଲୁ।
ଆରେ ମୁଁ କ'ଣ କଳା, ମୁଁ ତ ଜନ୍ମରୁ କଳା, ଖାଲି କ'ଣ ମୁଁ କଳା, ମୋ ବାପା କଳା, ମୋ ବୋଉ କଳା, ମୋ ଜେଜେମା ନାଇଁ, ମୋ ଜେଜେମା ଟିକେ ଗୋରା।
କ'ଣ।
ଆରେ ହଁ, ଏତେ ପରେ ବି ମନୋଜ ଦେ ଆଉ ଗୁଲୁଆ ଭାଇ, ସ୍ମୃତି ଭାଇ, ଆମର ଦେବା, ତାଙ୍କ ସମସ୍ତଙ୍କ ଟିମ୍ ଆଜି ଅଛନ୍ତି। ତାଙ୍କ ଆଗରେ ମୁଁ ଶପଥ ନେଇ କହୁଛି, ଆଗକୁ ଯାହା ବି ଖେଳିବି ମୁଁ ଖେଳିବି, ହାରିବି, କାହିଁକିନା ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଁ, ଠିକ୍, ଲଗା ତାଳି।
କେତେ ସୁନ୍ଦର ଚିନ୍ତା, ଏଭଳିଆ ଚିନ୍ତାଧାରା ଯଦି ହେଇଥିବ ଭାଇ, ଆଜି ବଡ଼ ଲୋକମାନେ ବଞ୍ଚି ନାହାନ୍ତି।
ଜିତିବା ଆଶା ତ କେବେ ମୁଁ ରଖିନି, କାହିଁକି ରଖିଲେ ତ କିଛି ଲାଭ ହିଁ ନାହିଁ, କାହିଁକିନା ମୁଁ ଜିତିବିନି।
ଆଶା ନାହିଁ, ଆଉ ଆଶା ନାହିଁ।
ତା ଅପେକ୍ଷା ହାରିକି ଆଉ ଜଣକୁ।
କାହିଁକି ନା ଏ ଯୋଉ ମନୋଜ ଯୋଉ ଭଳିଆ ଖେଳ ଖେଳୁଛନ୍ତି ତାଙ୍କ ଟିମ୍, ଆଉ ସ୍ମୃତି ଭାଇଙ୍କ ଟିମ୍ ଯୋଉ ଭଳିଆ ଖେଳ ଖେଳୁଛନ୍ତି, ଦେବା ଟିମ୍ ଯୋଉ ଖେଳ ଖେଳୁଛନ୍ତି, ପ୍ରଳୟ ଆସିଲା ପ୍ରଳୟ କରିବାକୁ, କିନ୍ତୁ ନିଜେ ପ୍ରଳୟ ହେଇଗଲା।
ପ୍ରଳୁ ଆସିଲା, ମୁଁ କହିଦେଉଛି, ପ୍ରଳୁ ଯେତେବେଳେ ଖେଳ ନହେଇଥିଲା, ଭାଇ ତମେ ବ୍ୟସ୍ତ ହୁଅନି, ମୁଁ ସବୁ ମାରିକି ଇଏ କରୁଛି, ତମେ କାହିଁ ବ୍ୟସ୍ତ ହଉଛ? ମାନେ ତା ନାକଟା ଏଠିକି ନା, ସେ ଯୋଉ ଏକ୍ସପ୍ରେସନ ଦେଖ, ତମେ କାହିଁ ବ୍ୟସ୍ତ ହଉଛ, ତ ମୁଁ ସବୁ, ତମେ କାହିଁ, ମୁଁ ମାରିକି ଆମେ ଜିତିବା, ଇଏ କରିବା। ଭାଇ ରାତିରେ ଦିନକୁ ମତେ ଦିନକୁ ଗୋଟେ ଦିନ ଫୋନ କରିବ, ହଁ ଭାଇ ବ୍ୟାଟ୍ଟା ଆମେ 40 ଡିଗ୍ରୀ ବୁଲେଇବି, ଇଏ କରିବି।
ଭାଇ ଆଉ ଗୋଟେ ସିକ୍ରେଟ କଥା ରହିଯାଇଛି, ପ୍ରଳୟ ତାଙ୍କ ଗାଁରୁ 3-4ଟା ପିଲା, ମୁଁ ମୋ ଗାଁରୁ 3-4ଟା ପିଲା ମିଶେଇଥିଲୁ, ଖାଲି ଗୁଲୁଆ ଭାଇକି ଖେଳେଇବେଲି, ସବୁ ସାଙ୍ଗରେ ଗୁଲୁଆ ଖେଳିବେ, କିନ୍ତୁ ଗୁଲୁଆଇକି ବସେଇଥିଲୁ ଟିମ୍ରେ, ପ୍ରଳୟକୁ ମୋତେ ଛାଡ଼ିଦେଲେ, ଆଉ ସବୁ ବାହାର ପିଲା, ବଡ଼ ପିଲା।
ହଁ,
ନାଇଁ ନାଇଁ, ମିଛ ନାଇଁ, ମିଛ କଥା, ତଥାପି ହାରିଗଲୁ ମିଛ।
ତଥାପି ହାରିଗଲେ, ତଥାପି ନାଇଁ। ପ୍ରଳୁ ଯୋଉ ଭଳିଆ ମତେ ରାତିରେ କାଲି ଫୋନ କଲା, କହିଲା ଭାଇ ତମେ କାହିଁ ବ୍ୟସ୍ତ ହଉଛ, ମୁଁ ମାରିକି ସବୁ ଇଏ କରିଦେବି, ଆମେ ଜିତିବା, ତମେ କାହିଁ ମନ୍ମୟ ଦେହରେ କଣ ଖେଳିବେ, ସେମାନେ ବାଲେଶ୍ୱର ଆସିଲେ କଣ ଖେଳିବେ।
ହଁ, ଆରେ ମନ୍ମୟ ପୂର୍ବରୁ ଗୋଟେ ଥର ହାରିଛନ୍ତି ମନ୍ମୟ ଟିମ୍ ଦେବା ଟିମ୍ଠୁ, ଆମେ ଜିତିଯିବା। ମନ୍ମୟ ଟିମ୍ ଭଲ ନୁହଁ, ଷ୍ଟ୍ରଙ୍ଗ ନୁହଁ।
ଦେଖ ଏଠିକି ଆଇଲା ବେଳକୁ ଦେଖିଲି ପ୍ରଳୁ ପୁରା ମୂଷା, ବୋଲିଂ କରୁଛି, ବଲ୍ ଗୋଟେ ଆଡେ, ସିଏ ଗୋଟେ ଆଡେ।
ଆଉ ଗୋଟେ ଛୋଟିଆ ଝଲକ, ଏ ଯୋଉ ଗଞ୍ଜିରେ ଯୋଉ ଚିତ୍ରଟି ହେଇଛି, ଭାଇଙ୍କର ମୁହଁ ଏଇଠି ଅଛି ଏମିତି, ଭାଇ ଆମେ ମାନେ ମ୍ୟାଚ୍ ଜିତିବା, ଆମେ ଯୋଉ ହାରିଗଲୁ,
ହଁ,
ପଛରେ ଏବେ ଗୋଟେ କରିଦେବା, ହାରିବା ଯଦି ଆମେ ଦି ତିନିଟା ମ୍ୟାଚରେ, ପଛରେ ଆଉ ଗୋଟେ ଏଇଟା କରିଦେବା, ଦୁଃଖ ଦୁଃଖ ଇଆଡେ।
ହାରିବା ପାଇଁ ଲୋକ
ଆଗକୁ ଯେତେ ମ୍ୟାଚ୍ ହବ ଆମେ ସବୁ ହାରିବୁ। ସେ ଗୁଲାଇଙ୍କ ଏକ୍ସପ୍ରେସନ୍ ଏଇଠି ଏମିତି ରଖିଥିବୁ, ଏପଟେ ହସା, ଏଇଟା କଟା ହେଇଯିବ, ଏଇଟା ଲିଭିଆ ହେଇଯିବ, ଏଇଟା ଇରେଜ ମରା, ଇରେଜର ମରା ଲଭିଆ ହେଇଯିବ, ଏପଟେ ଆରେ କ'ଣ ଇଏ ହାରୁଛୁ ସବୁ ଆମେ ମ୍ୟାଚ୍ ସବୁ ହାରୁଛୁ।
ଦିଟା ଡ୍ରେସ୍ ଅଛି, ହାରିଲେ ଗୋଟେ ଡ୍ରେସ୍, ଜିତିଲେ ଗୋଟେ ଡ୍ରେସ୍।
ଆଉ ଗୋଟେ ଧନ୍ୟବାଦ ଦେବି ସିତୁନ ଭାଇଙ୍କୁ, ସିତୁନ ଭାଇଙ୍କୁ ଧନ୍ୟବାଦ ଦେବି।
ହଁ, ଆଉ ଗୋଟେ
ଆମର use car and trust and rider ମାନେ ବହୁତ ହି ବଢ଼ିଆ ଆମକୁ ଖାଦ୍ୟ ଯୋଗେଇଥିଲେ, ସ୍ପନ୍ସର କରିଥିଲେ, ଆଉ ଏତେ ସବୁ ପାଣି ଖାଇବା ସବୁ ଯୋଗେଇଥିଲେ। ଆଉ ଧନ୍ୟବାଦ ଦେବି ସିତୁନ ଭାଇ। ତାଙ୍କର ନାଁ ସିତୁନ ଖାଲି ନୁହଁ, ସେ ବହୁତ ସାରା ସିରିଏଲରେ କରିନାହାନ୍ତି।
ନା ୟା ବିଷୟରେ ମୁଁ କହୁଛି, ମୋର ବହୁତ ପୁରୁଣା ସାଙ୍ଗ, ପୁରୁଣା ବନ୍ଧୁ, ବହୁତ ପିଲାବେଳ।
ସେଇ ସେମ୍ ଡାଇଲଗ।
ନା ମୁଁ ସେମ୍ ଡାଇଲଗ ନୁହଁ ନା, ଆକୁ ଆପଣ ଇ ଟିଭିରେ ବହୁତ କରିଛି, ଇ ଟିଭି, ଓ ଟିଭି, ସେତେବେଳେ କଲର୍ସ, ଯେତେ ପ୍ରକାର ଟିଭି ଚ୍ୟାନେଲ ଅଛି, ଟିଭି ଚ୍ୟାନେଲରେ ଇଏ ସେ ଆସିନାହିଁ।
ପାଣି ପିଆ ଦିଏ।
ଗୋଟେ ଖୋଲା କଥା କହୁଛି, ମୋର ଯେତେ ବି ଆଜି ଅସୁବିଧା ହେଇଛି, ସବୁ ଅସୁବିଧାରେ ଇଏ ଛିଡ଼ା ହେଇଛି, ସାହାଯ୍ୟ କରୁ କି ନ କରୁ ଖାଲି ଛିଡ଼ା ହେଇଯାଇଛି। ଗୋଟେ ଥର ମୋର ମନେ ଅଛି ତାର ଗୋଡ଼ରେ କ'ଣ ଯନ୍ତ୍ରଣା ଥିଲା, ବସିଥିଲା, ନହେଲେ ଆଜି ପର୍ଯ୍ୟନ୍ତ ସବୁବେଳେ ଛିଡ଼ା ହେଇଛି। ଇଏ ବହୁତ ମାନେ ବଡ଼ ବଡ଼ ଲୋକଙ୍କୁ ଆଜ୍ଞା ଠିଆ ଠିଆ ଏକ କରେଇ ଦେଇଛି। କାହିଁ ଜାଣିଛନ୍ତି? କାହିଁକି ନା ଇଏ ଆଗରୁ ରକ୍ତ ମଳମୂତ୍ର ପରୀକ୍ଷା କରୁଥିଲା,
ଓ ମାଇ ଗଡ୍,
ବହୁତ ଲୋକଙ୍କୁ ସିଏ ବସେଇ ଦେଇଛି, ଜାଣିଛନ୍ତି କ'ଣ ପାଇଁ କହିଲେ?
ସେ କଣ୍ଡକ୍ଟର।
ବସ୍ କଣ୍ଡକ୍ଟର ଥିଲା ସିଏ। ଏବେ ସବୁ ଛାଡ଼ିକିରି ଏବେ ସିଏ ଯେଉଁ second hand car showroom business କରୁଛି, ଭଲ ବିଜନେସ୍ ବି କରୁଛି।
ହଁ, ଅଛନ୍ତି ଟ୍ରଷ୍ଟ ଆଣ୍ଡ ରାଇଡ୍ ଯେଉଁ ଆମର ସିତୁ ନାଇ ଅଛନ୍ତି।
ହଁ,
ଏଇଟା କ'ଣ ଲାଇଭ୍ ଚାଲିଛି କି କ'ଣ? ହଠାତ୍ ଲୋକ ଦେଖିଲେ କଲ୍ କରିଛନ୍ତି, ସିତୁ ନାଇ ଭାଇ ଟିକେ କଥା ହେବେ। କାର୍ ମାରୁତି ଅଲ୍ଟୋ ସେଲ୍ ଅଲ୍ଟୋ ଅଛି 20,000 ଟଙ୍କା।
କ'ଣ ତାକୁ ଏଇ
ମୁଁ କଥା ହେଉଛି ଟିକେ 25,000 କହିଦେଉଛି।
5,000 ତୁ ରଖିଦେବୁ ନା କ'ଣ?
ଆଜି ଯେଉଁ ମ୍ୟାଚ୍ଟି ହେଉଛି, ମାନେ ମୁଁ କହୁନି ମୁଁ ସବୁ କିଛି କରି ପକେଇଛି। ଆମ ମେଣ୍ଢାଶାଳର ମୋ ଭାଇମାନେ ଇଗଲ ସ୍ପୋର୍ଟିଂ କ୍ଲବ୍ ତରଫରୁ ବହୁତ ସାରା ସାହାଯ୍ୟ ମିଳିଥିଲା, ଯିଏକି ତାଙ୍କର କାଲି ଫାଇନାଲ୍ ମ୍ୟାଚ୍ ଥିଲା ଆଉ ଖେଳ ସରିଯାଇଥିଲା। ତାପରେ ମୁଁ ମଧ୍ୟ କହିଥିଲି, ମୁଁ କହିଲି କି ଭାଇ ଟେଣ୍ଟ ଫେଣ୍ଟ ଖୋଲିବେନି, ଆମେ ୟୁଟ୍ୟୁବର ମାନେ କରୁଛୁ। ସେମାନେ ବହୁତ ଖୁସି ହେଇଥିଲେ କି ଆମ ଗାଁକୁ ବହୁତ ମାନେ ବାଟରୁ ଆସୁଛନ୍ତି, ମାନେ ଯେମିତିକି ମନୋଦୟ ଟିମ୍ ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର, ଆଉ ମିଷ୍ଟର ଦେବା ସିଏ ବି ଗୋଟେ ବହୁତ ବଡ଼ ଚ୍ୟାନେଲ୍, ସବୁଠୁ ବଡ଼ ଉତ୍କଳ କାର୍ଟୁନ୍ ୱାର୍ଲଡ, ସିଏ ବି ଛୋଟ ପିଲାଙ୍କୁ ହସାଉଛନ୍ତି। ମାନେ ଗୁଲୁଆ ଭାଇ ଟିମ୍, ଏତେ ବଡ଼ ଟିମ୍କୁ ନେଇକି ଆସିବା ମେଣ୍ଢାଶାଳ କରିବା, ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା। ମୁଁ ଚାହୁଁଛି ଆମର ଏଇ କ୍ରିକେଟ ମ୍ୟାଚ୍, ଆମ ଏଇ କ୍ରିକେଟ ମ୍ୟାଚ୍ ଦ୍ୱାରା ଆମର ଗୋଟେ ମାନେ ସମ୍ପର୍କ ଗଢ଼ି ଉଠୁଛି। ସତ କହିବାକୁ ଗଲେ ମନ୍ମୟ କୁଆଡ଼େ ଗଲେ? ଆସ ଏଠିକି। ମନ୍ମୟ ଟିମ୍ର ଭାଇ ଆସ। ତମେ ମାନେ ଏଇଠୁ କୁହ, ମାନେ ଆଜିର ଖେଳଟା କେମିତି ଲାଗିଲା, କ'ଣ ହେଲା?
ନାଇଁ, ଆମେ ପ୍ରଥମତଃ ବାଲେଶ୍ୱରରୁ ମନ୍ମୟ ଟିମ୍ରୁ ଆସିଛୁ ଖେଳିବା ପାଇଁ। ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ତଥାପି। ତ ଆଗକୁ ଆମେ ଟ୍ରାଏ କରିବୁ ନିହାତି ଆହୁରି ମ୍ୟାକ୍ସିମମ୍ ଟିମ୍ ନେଇ ଆମେ କେତେ ଭଲ ଆରେଞ୍ଜମେଣ୍ଟ ହେଇପାରିବ, ସେଇଟା ଆମେ ନିହାତି ଚାହିଁବୁ।
ଆଉ ବହୁତ ବଢ଼ିଆ ଧନ୍ୟବାଦ ଦେବି ଭାଇଙ୍କୁ। ମନୋଦୟ ଟିମ୍ର ଗୋଟେ ବହୁତ ମାନେ ସିନିୟର ଆର୍ଟିଷ୍ଟ କହିବାକୁ ଗଲେ ବି ଚଳିବ, କାହିଁକିନା ବହୁତ କ୍ରିଏଟିଭ୍, ଆଉ ବିଜୟ ମହାନ୍ତି ସାର୍ଙ୍କର ପୁରା କପି କରିଦିଅନ୍ତି ଭଏସ୍, ତା ସହିତ ବହୁତ ଜିନିଷ ବହୁତ କଳା ଲୁଚି ରହିଛି ତାଙ୍କ ଭିତରେ, ଆଉ ଦେଖାଉଛନ୍ତି ବି ବିଜୟ ମହାନ୍ତି ସାର୍ଙ୍କ ଭଳି। ବିଜୟ ମହାନ୍ତି ସାର୍ଙ୍କ ଷ୍ଟାଇଲରେ ଟିକେ କହିଦିଅନ୍ତୁ।
ବିଜୟ ମହାନ୍ତି କହିବି ନା ଅନୁଭବ ମହାନ୍ତି କହିବି?
ଅନୁଭବ ମହାନ୍ତି କୁହନ୍ତୁ।
ଆଉ ବିଜୟ ମହାନ୍ତି ଡାଇଲଗଟା ତାହେଲେ କହିଦେବା ଆଉ।
ହଁ,
ସମୁଦି ଖବରଦାର କହିଦେଉଛି, ତମେ ଯଦି ଏକା ଯିବ ଯାଅ, ନହେଲେ କେହି ବି ଭିତରକୁ ଯାଇପାରିବେନି କହିଦେଉଛି। ଏବେ
ଅନୁଭବ ସାର୍ଙ୍କ।
ଅବେ ମାଧିଆ, ଗୋଟାଏ ମାଡ଼ 3335 ଗ୍ରାମ। ମୋ ହାତରେ ଅଛି ଦମ, ମୋ ଲାତରେ ଅଛି ଦମ, ଯାହା ଦେହରେ ବାଜିଲା ମଣି ଫୁଲ ନାକେ ଦମ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆମେ ତ ସୁଦୂର ବାଲେଶ୍ୱରରୁ ଆସିଛୁ, କିନ୍ତୁ କାଳିଆ ଷଣ୍ଢ ଭାଇ ତାଙ୍କ ଗାଁ ମେଣ୍ଢାଶାଳ ବହୁତ ବଢ଼ିଆ ଆୟୋଜନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ
ଖାଲି ମତେ ଧନ୍ୟବାଦ ଦେଲେ ହବନି, ଖାଲି ମତେ ଧନ୍ୟବାଦ ଦେଲେ ହବନି, ଆମ ମେଣ୍ଢାଶାଳର ଇଗଲ ସ୍ପୋର୍ଟିଂ କ୍ଲବ ଆମ ଭାଇମାନଙ୍କୁ ଧନ୍ୟବାଦ ଦିଅ। ଏଇ କ୍ୟାମେରା ମାଧ୍ୟମରେ ସେମାନେ ବି ଦେଖିବେ। ଆଉ ଯାହା ହଉ ଆପଣମାନେ ଭଲ କହୁଛନ୍ତି, ମୋ ପାଇଁ ଗୋଟେ ଗର୍ବର କଥା। ଏତେ ବାଟ ଆସିଲେ ଆଉ ଖୁସିରେ ମ୍ୟାଚ୍ ଖେଳିଲେ, ଏବେ ଫାଇନାଲରେ ବି ଆପଣମାନେ ପହଞ୍ଚି ଯାଇଛନ୍ତି।
ସମସ୍ତଙ୍କୁ।
ଆମ ସହିତ ମ୍ୟାଚ୍ ଥିଲା ମନମେଧ ଟିମ୍ର, ଆମେ ହାରି ଯାଇଥିଲୁ, ଆମକୁ ପରାଜୟ କରିକି ସେ ଫାଇନାଲରେ ପହଞ୍ଚିଛନ୍ତି ମନ୍ମୟ ଟିମ୍। ଏବେ ବର୍ତ୍ତମାନ ଚାଲିଛି ଉତ୍କଳ କାର୍ଟୁନ୍ ୱାର୍ଲଡ, ତା ସହିତ ମିଷ୍ଟର ଦେବା ଟିମ୍, ତାଙ୍କ ଭିତରୁ ଯିଏ ଜିତିବ ସିଏ ଫାଇନାଲକୁ ଯିବ। ତାପରେ ଦୁଇ ଜଣ ଫାଇନାଲ ଭିତରେ
ଆମେ ତ ଜିତିବା ଜାଣିଛନ୍ତି ସମସ୍ତେ, ଆଉ ମୁଁ ଆଉ କ'ଣ କହିବି ୟା ବିଷୟରେ।
ବାସ୍ କନଫିଡେନ୍ସ ରହିବା ଦରକାର। ମୁଁ ପ୍ରଥମରୁ କହିଥିଲି ଖେଳଟା ଖେଳ ଭଳିଆ ନେଉଛୁ ଆମେ, କେବଳ ସମ୍ପର୍କ ଗଢ଼ି ଉଠୁଛି ଗୋଟେ ଚାରିଟା ଟିମ୍ର ଗୋଟେ ସମ୍ପର୍କ, ଗୋଟେ ଆମର କ'ଣ ଦୂର ଦୂରାନ୍ତର କଥା। ମନ କେମିତି ଅଛ, ଭଲ ଅଛ? ଯେତେବେଳେ ପାଖକୁ ଆସିଲା ଆଜି ଫାର୍ଷ୍ଟ ଟାଇମ୍ ଆମର ଦେଖା ହେଲା ମନ୍ମୟ ସହିତ, ଭାଇଙ୍କ ସହିତ, ସମସ୍ତେ ଆଉ ଟିକେ ସମ୍ପର୍କ ଯେଉଁ ଦୂର ଦୂର ଥିଲା ଏବେ ପୁରା କ୍ଲୋଜ୍ ହେଇଗଲା। ସେଇ ଜିନିଷଟା ଆମେ ଚାହୁଁଛୁ ସମସ୍ତେ ସବୁବେଳେ।